ପିଡିପି ସୂତ୍ର ଅନୁଯାୟୀ, ଝିଅ ଇଲ୍ତିଜାଙ୍କୁ ଟିକଟ ଦେଇ ମେହବୁବା ମୁଫ୍ତି ତାଙ୍କ ରାଜନୈତିକ ଉତ୍ତରାଧିକାରୀ ଭାବେ ବାଛିଛନ୍ତି। କାରଣ ମେହବୁବା ମୁଫ୍ତି ନିଜେ ଦଳର ମେଣ୍ଟର ଭୂମିକାରେ ଆସୁଛନ୍ତି। କେବଳ ଏତିକି ନୁହେଁ, ସେ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ମଧ୍ୟ ମନା କରିସାରିଛନ୍ତି। ତେବେ ଜାମ୍ମୁ କାଶ୍ମୀରର ଆସନ୍ତା ମାସରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଉ ଏହି ସମୟରେ ଜାମ୍ମୁ କାଶ୍ମୀରର ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛି। ଏଥିରେ 8 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯାଇଛି। ତେବେ ଏହି ତାଲିକାରେ ଚର୍ଚ୍ଚିତ ଚେହେରା ହେଉଛନ୍ତି ପିଡିପି ମୁଖ୍ୟ ମେହବୁବା ମୁଫ୍ତିଙ୍କ ଝିଅ ଇଲ୍ତିଜା ଇକବାଲଙ୍କ ନାମ, ଯିଏକି ଏଥର ରାଜନୀତିରେ ପ୍ରବେଶ କରିବାକୁ ଯାଉଛନ୍ତି ଏବଂ ବିଧାନସଭା ନିର୍ବାଚନରେ ତାଙ୍କ ରାଜନୈତିକ ଭାଗ୍ୟ ପରୀକ୍ଷା କରିବେ। ମେହବୁବା ମୁଫ୍ତି ଝିଅ ଇଲ୍ତିଜାଙ୍କ ପରିବାରର ପାରମ୍ପରିକ ଆସନ ବିଜବେହେଡ଼ାରୁ ମଇଦାନକୁ ଓହ୍ଲାଇଛନ୍ତି। ବର୍ତ୍ତମାନ ସେ ଦଳର ମୁଖ୍ୟଙ୍କ ଗଣମାଧ୍ୟମ ପରାମର୍ଶଦାତା ଭାବେ ସକ୍ରିୟ ଅଛନ୍ତି। ଇଲ୍ତିଜାଙ୍କ ବିଷୟରେ କହିବାକୁ ଗଲେ, ସେ ହେଉଛନ୍ତି ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତିଙ୍କର ଝିଅ। ତାଙ୍କର ବୟସ ମାତ୍ର 37 ବର୍ଷ। ଏବେ ବିଧାନସଭା ନିର୍ବାଚନ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ଦଳ ତାଙ୍କୁ ଦକ୍ଷିଣ କାଶ୍ମୀରର ବିଜବେହେଡ଼ାରୁ ଠିଆ କରିବ ବୋଲି ଚିନ୍ତା କରିଛି। ଇଲ୍ତିଜାଙ୍କ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ ରାଜନୈତିକ ବିଜ୍ଞାନ ସ୍ନାତକ ସେ ହାସଲ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ମେହବୁବା ମୁଫ୍ତିଙ୍କର ଏ ସ୍ୱପ୍ନ ସାକାର ହେଉଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।